ଅର୍ପିତା ମୁଖାର୍ଜୀଙ୍କର ଅଲିଉଡ ଲିଙ୍କକୁ ନେଇ ଚର୍ଚ୍ଚା। ଅଭିନେତ୍ରୀ ଗୁନଗୁନଙ୍କ ସହିତ ପରିଚିତ ଥିଲେ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ। ଗୁନଗୁନ ଫେସବୁକରେ ପୋଷ୍ଟ କରିଥିଲେ ଫଟୋ। ସୋସିଆଲ ମିଡିଆ ପୋଷ୍ଟରୁ ମିଳିଲା ଘନିଷ୍ଠତାର ତଥ୍ୟ। ଆମେ କିଛି ଫଟୋ ମଧ୍ୟ ଆପଣଙ୍କୁ ଦେଖାଇଥିଲୁ, ଯେଉଁ ଫଟୋରେ ଗୋଟିଏ ଘନିଷ୍ଠତାର କଥାକୁ ନେଇ ଚର୍ଚ୍ଚା ହେଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଲିଉଡ ସହିତ ଅର୍ପିତାଙ୍କର କିଛି ଲିଙ୍କ ଥିଲା କି? ଯେତେବେଳେ ଆମେ ପାର୍ଥ ଚାଟାର୍ଜୀଙ୍କର କଥା କହୁଛୁ, ପାର୍ଥ ଚାଟାର୍ଜୀ ଏବଂ ଅର୍ପିତାଙ୍କ ମଧ୍ୟରେ ଘନିଷ୍ଠତା ଥିବାରୁ ଏବଂ ଅର୍ପିତାଙ୍କ ଘରୁ ନଗଦ 50 କୋଟି ଟଙ୍କା ମିଳିଥିବାରୁ ଏ ପ୍ରକାର ଚର୍ଚ୍ଚା ହେଉଛି। ଯେହେତୁ ଅର୍ପିତା ଓଡ଼ିଶାରେ ଫିଲ୍ମ କରିଛନ୍ତି, ଓଡ଼ିଶାକୁ ସେ ଯାଆସ କରନ୍ତି, ଓଡ଼ିଶାରେ ବହୁତ ଥର ରୁହନ୍ତି ଏବଂ ଗୁନଗୁନଙ୍କର ଯେତେବେଳେ ଫଟୋ ଭାଇରାଲ ହେଉଛି, ବିଭିନ୍ନ ପ୍ରଶ୍ନବାଚୀ ମଧ୍ୟ ଏହି ସମୟରେ ସୃଷ୍ଟି ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ପୋଷ୍ଟ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ପୋଷ୍ଟ ଗୁଡ଼ିକରୁ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଥିବା କଥା ମଧ୍ୟ କୁହାଯାଉଛି। ଏହି ସମୟରେ ଯେତେବେଳେ ଆମେ ଏଇ ଫଟୋ ଗୁଡ଼ିକୁ ଦେଖାଉଛୁ, ତାକୁ ନେଇ ସାଧାରଣରେ ଗୋଟିଏ ଚର୍ଚ୍ଚା ଆରମ୍ଭ ହେଇଛି। ଗୁନଗୁନ ଏବଂ ଅର୍ପିତାଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥିଲା, ଗୁନଗୁନ କିଛି ସେ ବିଷୟରେ ଜାଣିଛନ୍ତି କି ନା କେବଳ ଏହା ଫିଲ୍ମି ସମ୍ପର୍କ ଥିଲା? ଏହାକୁ ନେଇକରି ଆମେ ଯେତେବେଳେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ, ସେହି ସମୟରେ ଏହି ଲିଙ୍କକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଯେତେବେଳେ ଅର୍ପିତା ଏବଂ ଆମେ ଗୁନଗୁନଙ୍କର କଥା କହୁଛୁ, ସେତେବେଳେ ପାର୍ଥ ଚାଟାର୍ଜୀ ଏବଂ ଅର୍ପିତାଙ୍କର ଯେଉଁ ସମ୍ପର୍କ ରହିଥିଲା ଏବଂ ଏତେ ଟଙ୍କା କେଉଁଠାରୁ ଆଣିଲେ ଅର୍ପିତା, ତାକୁ ନେଇକି ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା, ଶେଷରେ ଅର୍ପିତା ମାନିଥିଲେ ଯେ ଏଇ ଟଙ୍କାର କଥା ଯେତେବେଳେ କୁହାଯାଉଛି, ପାର୍ଥ ଚାଟାର୍ଜୀଙ୍କ ଠାରୁ ହିଁ ଏଇ ଟଙ୍କା ଅଣାଯାଇଛି ବୋଲି କୁହାଯାଇଥିଲା। ଏବଂ ଏହି ସମୟରେ ବିଭିନ୍ନ ପ୍ରକାର ଚର୍ଚ୍ଚା ସମୟରେ ଏବଂ ଇଡିର ଖୋଳତାଡ଼ ସମୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା ଯେ ଓଡ଼ିଶାରେ ମଧ୍ୟ ଟଙ୍କା ଲଗାଇଥାଇ ପାରନ୍ତି ଅର୍ପିତା ଏବଂ ଏହାରି ମଧ୍ୟରେ କିଛି ପ୍ରଡ୍ୟୁସର ଏବଂ ଡିରେକ୍ଟରଙ୍କ ସହିତ ମଧ୍ୟ ସେ ସମ୍ପର୍କରେ ଥାଇପାରନ୍ତି ଏବଂ ଅର୍ପିତାଙ୍କର ଟଙ୍କା ଓଡ଼ିଆ ଫିଲ୍ମରେ ମଧ୍ୟ ଲାଗିଥାଇପାରେ ଏବଂ ଲାଗିଛି, ଏହାକୁ ନେଇ ବାରମ୍ବାର ଚର୍ଚ୍ଚା ଆରମ୍ଭ ହୋଇଥିଲା। ଯେତେବେଳେ ଅଲିଉଡର ଜଣେ ଅଭିନେତ୍ରୀ ଏବଂ ଜଣେ ଆଙ୍କର, ଯିଏକି ପ୍ରତିଷ୍ଠିତ ଆଙ୍କର ଗୁନଗୁନଙ୍କ ସହିତ ତାଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି, ଫଟୋ ସାମ୍ନାକୁ ଆସୁଛି, ସେତେବେଳେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ଆହୁରି ସୃଷ୍ଟି ହେଉଛି ଯେ ଅଲିଉଡ ଲିଙ୍କ ରହିଛି କି, ଗୁନଗୁନ ଏ ବିଷୟରେ କିଛି ଜାଣିଛନ୍ତି କି? ତାକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ଗୁନଗୁନଙ୍କର କଥା ଶୁଣିବାର ଆବଶ୍ୟକତା ରହିଛି। ଗୁନଗୁନ ଏହାକୁ ନେଇ କ'ଣ ତଥ୍ୟ ଦେଉଛନ୍ତି, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଏହି ସମୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଗୁନଗୁନ। ଗୁନଗୁନ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଇ ଫଟୋ ଗୁଡ଼ିକ ଚର୍ଚ୍ଚାର ପରିସରକୁ ଆସୁଛି, ସେହି ସମୟରେ ପ୍ରାଥମିକ ପ୍ରତିକ୍ରିୟା ନେବେ। ଆପଣ ଅର୍ପିତାଙ୍କ ସହିତ କ'ଣ ବହୁତ କ୍ଲୋଜ?
ମାନସ ବାବୁ, ନମସ୍କାର। ପ୍ରଥମେ କନକକୁ ମୋର good wishes and thank you so much, ଆପଣମାନେ ମତେ କଲ୍ କଲେ। ଅବଭିୟସଲି, ଯେମିତି ଆପଣମାନେ ଫଟୋରେ ଦେଖୁଛନ୍ତି, 2008 ମସିହାରେ ସେ ସିନେମା କରିଥିଲେ ପ୍ରେମ ରୋଗୀ। ସେତେବେଳେ ମୁଁ ତାଙ୍କ ଭଏସ ଡବ୍ କରିଥିଲି ଡିରେକ୍ଟର ଅଶୋକ ପତିଙ୍କ ରିକ୍ୱେଷ୍ଟରେ। I think ସେବେଠୁ ଆମେ ଟିକେ ପରସ୍ପରକୁ ଭଲ ଭାବରେ ଜାଣିଛୁ। ଯେମିତି ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ ମୁଁ ଜାଣିଛି, ତାଙ୍କୁ ବି ସେଇଠୁ ହିଁ ଚିହ୍ନା ପରିଚୟ ହେଇଥିଲା ତାଙ୍କ ସହିତ ମୋର।
ଆଜ୍ଞା ଗୁନଗୁନ ମ୍ୟାଡାମ, ଯେତେବେଳେ ଆମେ ଅଭିନେତା ଅଭିନେତ୍ରୀଙ୍କର କଥା କହୁଛୁ, ଅନେକ ଅଭିନେତା ଅଭିନେତ୍ରୀଙ୍କ ସହିତ ଆପଣ କ୍ଲୋଜ ଅଟନ୍ତି, କିନ୍ତୁ ଯେତେବେଳେ ଏଇ ଫଟୋ ଗୁଡ଼ିକୁ ଦେଖାଯାଉଛି, ତାକୁ ନେଇ ଚର୍ଚ୍ଚା ହେଉଛି ଯେ ଯେହେତୁ ଇଡି ସ୍କାନରକୁ ଆସିଯାଇଛନ୍ତି ଅର୍ପିତା, ଅଲିଉଡ ଲିଙ୍କର କଥା କୁହାଯାଉଛି, ଆପଣଙ୍କ ପାଖରେ ସେମିତି କିଛି ଇନଫର୍ମେସନ ରହିଛି କି, ଯେହେତୁ ଆପଣ ତାଙ୍କର କ୍ଲୋଜ ଫ୍ରେଣ୍ଡ?
ନାଇଁ ଆଜ୍ଞା, ଦେଖନ୍ତୁ, ଆପଣମାନେ ଯେମିତି ଟେଲିଭିଜନରେ ଦେଖିକି ଜାଣିଲେ, ମୁଁ ବୋଧେ ଆପଣମାନଙ୍କଠୁ ଲେଟରେ ବି ଜାଣିଲି ଏ ଘଟଣା। ମୁଁ ଆଟଲିଷ୍ଟ ଗୋଟେ ଦିନ ପରେ ଜାଣିଲି, because ମୁଁ ଟିକେ ବ୍ୟସ୍ତ ଥିଲି ଆଜ ୟୁଜୁଆଲ। ଟିକେ ପ୍ରଫେସନାଲ କମିଟମେଣ୍ଟ ପାଇଁ ଆମେ ମାନେ ଆକ୍ସେସ୍ କରିପାରୁନା, ନ୍ୟୁଜ ହେଲା କି କଣ, ମିସ୍ କରିଯାଉ। ତ ମୁଁ ଆପଣମାନଙ୍କ ପରେ ନ୍ୟୁଜ ପାଇଲି ଆଉ ଆପଣମାନଙ୍କ ଜରିଆରେ ହିଁ ପାଇଲି। So it is just like a normal person. ମୁଁ ଆପଣମାନଙ୍କ ଭଳି ହିଁ ଖବରଟି ଟେଲିଭିଜନ ଜରିଆରୁ ଜାଣିପାରିଲି ବା ନ୍ୟୁଜ ପେପରରୁ ଜାଣିପାରିଲି।
ଆଜ୍ଞା ଗୁନଗୁନ ମ୍ୟାଡାମ, ଆମେ ଯେତେବେଳେ ଅର୍ପିତାଙ୍କର କଥା କହୁଛୁ, ଯେଉଁ ଘୋଟାଲା ସାମ୍ନାକୁ ଆସିଲା ପଶ୍ଚିମବଙ୍ଗରେ, ତାହା 2018ରୁ 2020 ମଧ୍ୟରେ ଏବଂ ଆପଣ 2019ରେ କ୍ୟାଲକାଟା ତାଙ୍କ ପାଖକୁ ଯାଇଥିଲେ ଏବଂ ବିଭିନ୍ନ ପ୍ରକାର ଫଟୋ ଛାଡ଼ିଥିଲେ। ତ ସେଇ ସମୟରେ ଆପଣ କିଛି ଜାଣିଥିଲେ କି? ତାଙ୍କ ଘରେ ଆପଣ ରହିଥିବେ ବୋଧହୁଏ, କାରଣ ତାଙ୍କ ଘରକୁ ହିଁ ସିଜ୍ କରାଯାଇଛି, ତାଙ୍କ ଘରୁ ହିଁ 50 କୋଟି ଟଙ୍କା ମିଳିଛି। ଆପଣଙ୍କୁ ସେମିତି କିଛି କନେକ୍ସନ କଥା କିଛି ଜଣା ପଡ଼ିଥିଲା କି?
କଣ ଭାବୁଛନ୍ତି ଆଜ୍ଞା, ମତେ ଜଣାଥିଲେ ମୁଁ ଆଉ ବସିଥାନ୍ତି? No, absolutely not. ଦେଖନ୍ତୁ, ମୁଁ ଜଷ୍ଟ ମୋର ବନ୍ଧୁତା ହିସାବରେ ମୁଁ ତାଙ୍କ ସହିତ ସମ୍ପର୍କ ରଖିଥିଲି। ମୋର ତାଙ୍କ ସହିତ ଆଜ ଅ ଫ୍ରେଣ୍ଡ ରିଲେସନ। ପ୍ରଫେସନାଲ କିଏ କଣ କଲା ସେଇଟା ମୋର ବିଜନେସ ନୁହେଁ ଆଜ୍ଞା।
ମୁଁ ଯେତେବେଳେ କୋଉଠି ସୁଟିଂରେ ଯାଉଛି, ଆପଣମାନେ ବୁଝୁଛନ୍ତି କି ମୁଁ ସୁଟିଂରେ କାହା ସହିତ ଗପିଲି, କଣ କଲି, କଣ ନାହିଁ? ତ ଇଟ୍ is absolutely, ସିଏ ପ୍ରଫେସନାଲି ତାର କୋଉଠି କଣ କରୁଥିଲା, ମୋର ସେଥିରେ କୌଣସି ଇଣ୍ଟରେଷ୍ଟ ବି କେବେ ନାହିଁ ଜାଣିବା ପାଇଁ। ତ ତେଣୁ କରିକି ମୁଁ ଯାଏ, ଗୋଟେ ଦି ଦିନ ବୁଲିଲି, ଆସିଲି। ସେ ବି ଆସନ୍ତି ଯେତେବେଳେ ଓଡିଶା, ଗୋଟେ ଦି ଦିନ ବୁଲିକି ପଳାନ୍ତି। ଆମେ ମାନେ ଏଇଠି କୋଉଠି ଡିନର କଲୁ, ଘରେ ଲଞ୍ଚ କଲୁ, ଆଣ୍ଡ that's all over. ତାଠୁ ଅଧିକ ମୁଁ ସିଏ କୋଉଠି କଣ କଲେ, ତାଙ୍କ ଘରେ କାହିଁକି ଏମିତି ହେଲା, ସିଏ କୁଆଡେ ଗଲେ, I am not entitled ଏସବୁ ଜିନିଷକୁ କରିବା ପାଇଁ।
ଗୁନଗୁନ ମ୍ୟାଡାମ, ଗୁନଗୁନ ମ୍ୟାଡାମ, କୁହାଯାଉଛି ଯେ କିଛି ଫିଲ୍ମରେ ମଧ୍ୟ ପଇସା ଲଗେଇଥିଲେ ଅର୍ପିତା ଓଡ଼ିଶାରେ। ଆପଣ ତାଙ୍କର ବିଭିନ୍ନ ଇଣ୍ଟରଭ୍ୟୁ ନେଇଛନ୍ତି।
କିଏ ଲଗେଇଥିଲେ? ଅର୍ପିତା?
ଆପଣ ଜାଣିଛନ୍ତି କି ସେ କୋଉ ଫିଲ୍ମର ପ୍ରଡ୍ୟୁସର ଥିଲେ କି, ଟଙ୍କା ଲଗେଇଥିଲେ କି?
ଦେଖନ୍ତୁ, ସତ କହିବାକୁ ଗଲେ I am a part of Ollywood industry. ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେଫିନେଟଲି କାମ କରେ, ବଟ୍ ମୋର ବେଶୀ କନେକ୍ସନ ଟେଲିଭିଜନ ଇଣ୍ଡଷ୍ଟ୍ରିର କାମ ସହିତ। ଫିଲ୍ମ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ ମାନଙ୍କ ସହିତ ମୋର ବେଶୀ ଭଲ ପଡେ। ସେ ଯିଏ ବି ହୁଅନ୍ତୁ, take anyone's name from Ollywood industry, ସମସ୍ତଙ୍କୁ ମୁଁ ଭଲ ପାଏ ଆଉ ସମସ୍ତେ ମତେ ଭଲରେ ଚିହ୍ନିଛନ୍ତି। I don't have to prove anything. ମୁଁ ଟେଲିଭିଜନ ଇଣ୍ଡଷ୍ଟ୍ରିର କାମ ବିଷୟରେ ବୁଝେ ଆଉ ଯିଏ ମତେ ଡାକନ୍ତି, ମୋର ଯାହା ପାରିଶ୍ରମିକ ମିଳେ, ମୁଁ ଯାଏ, କାମ କରେ। ମୋ ପେମେଣ୍ଟ କ୍ଲିୟର ହେଇଗଲେ I am a sorted person. କିଏ କୋଉଠି ପଇସା ଲଗେଇଲା, କାହିଁକି ଲଗେଇଲା, କେମିତି ସିନେମା କଲେ, that is also not my business. ଆଉ ମୁଁ ଆଜି ଆପଣଙ୍କଠୁ, ମାନସ ବାବୁ, ପ୍ରଥମେ ଶୁଣୁଛି ଯେ ସେ କୋଉଠି ଓଡିଆ ସିନେମାରେ ପଇସା ଲଗେଇଛନ୍ତି ବୋଲି। ମୁଁ ସେଟା ଆଜ୍ଞା କହିପାରିବିନି। ମୁଁ I am out of this.
ଆଜ୍ଞା, ଆପଣ କିଛି ଜାଣିନାହାନ୍ତି ଗୁନଗୁନ ମ୍ୟାଡାମ।
ନାଇଁ।
ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି। ଯେତେବେଳେ ଆମେ ଅର୍ପିତାଙ୍କ ବିଷୟରେ କଥା ହଉଛୁ, ସେଇ ସମୟରେ ଅର୍ପିତାଙ୍କର ଅଲିଉଡ ଲିଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସୁଛି। ଆପଣ ତାଙ୍କ ଘରକୁ ଯାଇଛନ୍ତି, ମିଶିଛନ୍ତି କେତେବେଳେ? ପାର୍ଥ ଚାଟାର୍ଜୀ ନାଇଁ ମ୍ୟାଡାମ, ଆପଣଙ୍କ ସହିତ ପାର୍ଥ ଚାଟାର୍ଜୀଙ୍କ କଥା କେବେ ସେୟାର କରିଛନ୍ତି କି, ଜଣେ ମନ୍ତ୍ରୀଙ୍କ ସହିତ ଜଣେ ହିରୋଇନ?
Ollywood link, just a minute, Manas. Oh no, absolutely not.
ଆଜ୍ଞା।
Absolutely ନାହିଁ। ମୁଁ ତାଙ୍କ ସହିତ କେବେ ଆମର ପଲିଟିକାଲ ଲୋକଙ୍କ ବିଷୟରେ କଥା ହେଇଛି କି? ସିଏ କାହିଁ କଥା ହେବେ ମୋ ସହିତ ବେଙ୍ଗଲରେ କଣ ଚାଲିଛି? ଆମେ ଆଜ୍ଞା ଷ୍ଟ୍ରିକ୍ଟଲି ଫ୍ରେଣ୍ଡସିପ କଥା, କୋଉଠି ଖାଇବୁ, କୋଉ ହୋଟେଲରେ ଖାଇବୁ, କୋଉଠିକି ଆମେ ଏନ୍ଜୟ କରିପାରିବୁ, କିଛି ସମୟ 2-3 ଘଣ୍ଟା ବିତେଇ ପାରିବୁ, that's all we discuss. ମୁଁ ବି କୋଉଠି ସୁଟିଂ କରୁଛି ସେ ଜାଣନ୍ତିନି। ତାଙ୍କର କଲିକତାରେ କୋଉ ମନ୍ତ୍ରୀ ସହିତ ସିଏ ବସିଲେ, ସିଏ କାହିଁକି ମତେ ଆଜ୍ଞା କହିବାକୁ ଯିବେ? ମୁଁ ଏଠି ଏତେ ଗଭର୍ଣ୍ଣମେଣ୍ଟ ଶୋ କରୁଛି, ମୁଁ କଣ ଯାଇକି ସମସ୍ତଙ୍କ ସହିତ ଡିସ୍କସ୍ କରିବି? ସେଟା କଥା ନୁହେଁ। Why should we get into it ଯୋଉଟା କି ମୋ ସହିତ ହିଁ କିଛି ଲିଙ୍କ ନାହିଁ?
ଆଜ୍ଞା, ଆପଣଙ୍କ ସହିତ ଲିଙ୍କ ନାହିଁ ବୋଲି କହୁଛନ୍ତି। ଆମେ ଏଇଥିପାଇଁ ଜାଣିବା ପାଇଁ ଚେଷ୍ଟା କରୁଛୁ। ଆପଣ ଆଉ ଗୋଟିଏ କଥା ଜାଣିଛନ୍ତି, ଯେହେତୁ ଭଲ ସାଙ୍ଗ, ଆପଣ ତାଙ୍କ ଘରକୁ ଯାଇଛନ୍ତି, ଭୁବନେଶ୍ୱରରେ ଅର୍ପିତାଙ୍କର କିଛି ଘର କିମ୍ବା ଆପାର୍ଟମେଣ୍ଟ କିଛି ଅଛି କି ମ୍ୟାଡାମ? ଆପଣଙ୍କ ପାଖେ ତ ଇନଫର୍ମେସନ ଥିବ ଏ ବିଷୟରେ।
ନାଇଁ ତ, I don't have any idea about it exactly. ଦେଖନ୍ତୁ, ତାର ଇନଭେଷ୍ଟମେଣ୍ଟ ବିଷୟରେ ମୁଁ ତ ଲିଷ୍ଟ ରଖିନି, ବଟ୍ ସିଏ ମୁଁ କହିପାରିବିନି ଆଜ୍ଞା। ଏସବୁ ଜିନିଷ କୁଆଡୁ ଏତେ ଇଣ୍ଟେରିୟର କଥା, ତା ଭିତରର ପର୍ସନାଲ କଥା ମୁଁ କହିପାରିବିନି ଆଜ୍ଞା ସେ କୋଉଠି କଣ।
ଗୁନଗୁନ ମ୍ୟାଡାମ, ଏଇ ଗିରଫ ହବା ପୂର୍ବରୁ କିଛି ଦିନ ପୂର୍ବରୁ ଆପଣ ଅର୍ପିତାଙ୍କ ସହିତ କଥା ହେଇଛନ୍ତି କି? ଯେହେତୁ ସାଙ୍ଗ, କେବେ ଫୋନ ଫାନ୍ କରିଛନ୍ତି ଏ ଭିତରେ ଆପଣଙ୍କୁ?
ଲଙ୍ଗ ଟାଇମ, ଲଙ୍ଗ ଟାଇମ, ମାନେ ଏମିତି କିଛି ଗୋଟେ ରିସେଣ୍ଟ ତ କଥା ହେଇନି ଆଜ୍ଞା, ଲଙ୍ଗ ଟାଇମ ବ୍ୟାକ୍।
ଲାଷ୍ଟ ଥର ମ୍ୟାଡାମ ଯୋଉ ଆପଣ କଥା ହେଇଥିଲେ ତାଙ୍କ ସହିତ, ସେ ଆପଣଙ୍କୁ କଣ କହୁଥିଲେ?
It's always a casual talk. ମୋର actually, to be honest, ମତେ ମାନେ ଆମେ ମାନେ ବହୁତ ମସ୍ତିରେ କଥା ହଉ, कहाँ है, क्या कर रही है, that's all. ସେମିତି କିଛି ଗୋଟେ ମାନେ କଣ କହିବି, ଇମ୍ପୋର୍ଟାଣ୍ଟ ଡିସ୍କସନ କିଛି ହେଇନି ଯେ I remember କେବେ। ଦେଖନ୍ତୁ, ସତ କହିବାକୁ ଗଲେ ବର୍ଷରେ ବି ଆମେ କ୍ୱଚିତ କଥା ହଉ। ଭଲ ଫ୍ରେଣ୍ଡସିପ ମାନେ ଯେ ନୁହେଁ ଯେ ଆମେ ଏଭ୍ରି ମନ୍ଥ କଥା ହବୁ, ଡେଲି କଥା ହବୁ ଯେ ମୁଁ ମନେ ରଖିବି କୋଉ କନଭରସେସନରେ କଣ। It's a general casual talk. ଆପଣଙ୍କ ସହିତ ବି ମାନସ, ମୁଁ କେତେବେଳେ ଫୋନରେ କଥା ହେଇଥିବି, do I remember? କଣ ହେଇଥିବ, କଣ କଥା, casual talk, I don't remember. ଏମିତି ଭଲ ମନ୍ଦ ବୁଝାବୁଝି ହେଇକି ଫୋନ ରଖିବା କଥା, ଆଉ କଣ ସାଙ୍ଗସାଥି ଭିତରେ ଆଉ କଣ।
ମ୍ୟାଡାମ, ଆପଣ ଏଇ କଥା ତ ଜାଣିଥିବେ ଯେ ଅର୍ପିତା କଣ ପାଇଁ ଓଡିଆ ଇଣ୍ଡଷ୍ଟ୍ରି ଛାଡିଦେଲେ? ସେ କଥା ତ ଆପଣଙ୍କୁ ସାଙ୍ଗ ହିସାବରେ କହିଥିବେ, ଏଇଟା ହଉଛି ଇଣ୍ଡଷ୍ଟ୍ରିର କଥା, ମୁଁ କାହିଁକି ଓଡିଆ ଫିଲ୍ମ କରୁନି, ସେ କହିଥିଲେ କି?
ଦେଖନ୍ତୁ, ଇଣ୍ଡଷ୍ଟ୍ରି କଥା ସିଏ ମତେ ନା, ଦେଖନ୍ତୁ, ମୁଁ କଣ କହିବି ଆପଣଙ୍କୁ ଏଥିରେ? ଯଦି ଭଲ ସିନେମା ମିଳିବ, ଆମେ ଭଲ ସିନେମା କରିବୁ। ଷ୍ଟୋରି ଭଲ ଲାଗିଲାନି, କରିଲିନି। ଡିରେକ୍ଟର ଭଲ ଅଫର କଲେନି, କରିଲିନି। This will be a discussion. ମୁଁ ବି ଆଜ୍ଞା ବହୁତ ସିନେମା ଓଡିଆରେ କରିନି, ମତେ ବି ବହୁତ ଅଫର ହେଇଛି। କାଲିକୁ ଆପଣ ମତେ କହିବେ ସେମିତି କଣ ହବ? କାହାର ସମସ୍ତଙ୍କ ପର୍ସନାଲ ରିଜନ ଥାଏ, ତାର ବି ପର୍ସନାଲ ରିଜନ ଥିଲା ଓଡିଆ ସିନେମା କାହିଁକି କଲାନି। ଠିକ ଅଛି, ତାକୁ ଷ୍ଟୋରି ଭଲ ଲାଗିଲାନି, ତାର ଡେଟ୍ କ୍ଲାଶ ହେଲା, କେବେ କଣ କଲାନି।
ଗୁନଗୁନ ମ୍ୟାଡାମ, ଏବେ ପଶ୍ଚିମବଙ୍ଗରେ ଅର୍ପିତା କରୁଥିଲେ କଣ, ସେଇଆ ତ ଆପଣ ଜାଣିଥିବେ।
କରୁଥିଲେ କଣ? ଦେଖନ୍ତୁ, ମୁଁ ଆପଣଙ୍କୁ କଣ କହିଲି, I don't interfere in anyone's professional matter. ମୁଁ ଯଦି ପଚାରିବି, "अर्पिता, तुम कहाँ पे हो?" ସେ କହିବ, "मैं काम पे हूँ।" Okay, that's over. କୋଉ କାମରେ ଅଛି, କାହିଁକି ଅଛି, that is not my business ନା।
ଓକେ, ଯେତେବେଳେ ଏସବୁ ଫଟୋ ଆମେ ଦେଖାଉଛୁ ମ୍ୟାଡାମ, ଆପଣ ସ୍ପଷ୍ଟୋକ୍ତି ରଖିବା ପାଇଁ ଚାହିଁବେ କି ଏଇ ଫଟୋ ଗୁଡ଼ିକୁ ଆପଣ ଆପଣଙ୍କ ହିସାବରେ, ଯେତେବେଳେ ଅନ୍ୟ ଲୋକମାନେ ଡାଉଟଫୁଲ ହିସାବରେ ଦେଖୁଛନ୍ତି ଯେ ଏ ଲିଙ୍କକୁ ନେଇକି ଆପଣଙ୍କର ବି କିଛି ଛୋଟିଆ ଲିଙ୍କ ଥାଇପାରେ, ଆପଣଙ୍କର ଉତ୍ତର କଣ ରହିବ?
ମତେ ହସ ଲାଗୁଛି ମାନସ, ମୁଁ ଜାଣିନି ସମସ୍ତେ କଣ ଭାବୁଥିବେ, ପାଗଳ ହେଇଯାଇଛି ମୁଁ, but I am laughing at it. କାରଣ ଯେବେ ମୁଁ ଫଟୋଜ ପକେଇଥିଲି ସେବେ କ୍ୱେଶ୍ଚିନ୍ ଉଠି ନଥିଲା। ଆଜି କଣ ଗୋଟେ ହେଇଗଲା ଯେ ସେଇ ଫଟୋ ଗୁଡାକୁ ଏବେ କନସିଡର କରାଯାଉଛି। ଭଲ ହେଲା ସେବେ ଲାଇକ୍ ମିଳିନଥିଲା, ଏବେ ଯଦି ମୋର ଟିକେ ଫଲୋଅର୍ସ ବଢିଯିବେ, ଲାଇକ୍ ବଢିଯିବ, I am happy. ଆଉ କଣ କହିବି ୟାଠୁ ଅଧିକ?
ଜଣଙ୍କ ଘରେ ଯେତେବେଳେ 50 କୋଟି ଟଙ୍କା ମିଳୁଛି, ଅର୍ପିତା କେତେ ଧନୀ, ତାଙ୍କ ଷ୍ଟାଟସ୍ କେମିତି ଥିଲା, ଆପଣ ତ ବେଶୀ ଜାଣିଥିବେ। ଆପଣ ବି ଜଣେ ହିରୋଇନ, ଜଣେ ହିରୋଇନଙ୍କର ଷ୍ଟାଟସ୍ ଆପଣ ଜାଣିପାରୁଥିବେ। ତ ଆପଣଙ୍କୁ ଲାଗିନଥିଲା ଯେ ଏତେ ଧନୀ ଜଣେ କେମିତି ହେଲା?
ମୁଁ ଓଡିଆ ସିନେମା ଜଗତରେ ରେଷ୍ଟ୍ରିକ୍ଟେଡ। ମତେ ଅଫର ଆସିଲେ ବି ମୁଁ ଓଡିଶା ବାହାରକୁ ଯାଏନି, because I love my industry. ମତେ ଓଡିଶା ବହୁତ ପସନ୍ଦ, ଯାହା କୁହନ୍ତୁ। ମୁଁ ବୁଲିବାଲିକି ଓଡିଶାରେ କାମ କରେ। ସିଏ ବେଙ୍ଗଲ ଇଣ୍ଡଷ୍ଟ୍ରି, ସିଏ ତମିଲ industry, Odia industry, she was working. ଆଉ ସେ ମଡେଲିଂ ବି କରୁଥିଲେ, ଆଡ୍ ସୁଟ୍ସ ବି କରୁଥିଲେ, whatever I know as a friend. So genuinely ମୁଁ ବି ଭାବେ ଯେ ଆମର ଓଡିଶାରେ ଯାହା ପେମେଣ୍ଟ ଷ୍ଟ୍ରକ୍ଚର ଅଛି ବା ରେମୁନେରେସନ ଅଛି, ତାଠୁ ଡେଫିନେଟଲି ବୋଧେ ୱେଷ୍ଟ ବେଙ୍ଗଲ ଅଧିକ ଥିବ।
ଆପଣଙ୍କୁ କେବେ ବି ମନରେ ଡାଉଟ ହେଇନି ଯେ ଜଣଙ୍କ ଘରୁ ସେମିତିରେ 50 କୋଟି ମିଳିଗଲା? ଆମେ ଏବେ ଜାଣିଲେ, କିନ୍ତୁ ଆଗରୁ
କାହିଁକି ଆଜ୍ଞା ଡାଉଟ କରିବି? ଆପଣ କୋଉ ଘରେ ରହୁଛନ୍ତି, ମୁଁ ସେ ଡାଉଟ କରିବି ଆପଣଙ୍କ ଘରେ କଣ ଅଛି କି?
ଆଜ୍ଞା, ଆପଣଙ୍କୁ କେବେ ଡାଉଟ ହେଇନି। ଗୁନଗୁନ ମ୍ୟାଡାମ, ମୁଁ ଶେଷରେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଯଦି ଏଇ ଫଟୋକୁ ଦେଖି ନୁହେଁ, ଛୋଟିଆ କିଛି ଲିଙ୍କକୁ ନେଇ ଯଦି ଆପଣଙ୍କୁ କୌଣସି ପ୍ରକାରରେ ବି ଆଗକୁ ଭବିଷ୍ୟତରେ ପଚରା ଉଚରା କରାଯାଏ, ଆପଣ କନଫିଡେଣ୍ଟଲି ଉତ୍ତର ଦେବା ପାଇଁ ଅଛନ୍ତି?
ହଁ, ମୁଁ କଣ ଭୁଲ କରିଛି ଯେ ମୁଁ ଲୁଚେଇବି? ମୋର ତ କିଛି ନାହିଁ ଏଥିରେ ଲେନ ଦେନ, ମୁଁ କାହିଁକି ଲୁଚିବି? ମୋର କଣ ଅଛି? And I don't think there is any link about it. Odisha link ଆପଣ ମାନେ କହୁଛନ୍ତି, I don't know କୋଉ ଦୃଷ୍ଟିରୁ କହୁଛନ୍ତି। ଓଡିଶା ଲିଙ୍କ ମାନେ ସେ ସିନେମା କରୁଥିଲେ, ଏଇଠି ଆସିକି କିଛି ଫ୍ରେଣ୍ଡସିପ ଗଢିଥିଲେ, that's ଇଟ୍। ଆଉ କଣ ଓଡିଶା ଲିଙ୍କ ଆପଣ ଆଜ୍ଞା ପାଇବେ ମୁଁ ଜାଣିନି। If anything comes out, ମୋର ତ କିଛି ନାହିଁ, ତ ମୁଁ କାହିଁକି ସେ ଟେନସନରେ ବି ଆବସଲ୍ୟୁଟଲି ସେମିତି କିଛି ମୋର ଡର ଭୟ କାହାକୁ।
ଆଜ୍ଞା, ଗୁନଗୁନ ମ୍ୟାଡାମ, ଯଦି ଅର୍ପିତା ବାହାରକୁ ବାହାରି ଆସନ୍ତି, ଫୋନ କରନ୍ତି, ଆପଣ ଏସବୁ ବିଷୟରେ ତାଙ୍କୁ ପଚାରିବେ କି ପଚାରିବେନି?
ଫୋନ କରିବ ନ କରିବ, କଣ ହବ କଣ ନାହିଁ ଆଜ୍ଞା, ଭବିଷ୍ୟତର କଥା।
ସାଙ୍ଗ ହିସାବରେ ଆପଣ ସେ ଜେଲରୁ ଆସିଲା ପରେ କିମ୍ବା ତଦନ୍ତ ସମୟରେ ଆଜ୍ଞା, ସେ ଗିରଫ ହୋଇସାରିଛନ୍ତି।
ସେ ଜେଲ ଗଲେଣି କି?
ଆପଣଙ୍କ ପାଇଁ କଣ ଇନଫର୍ମେସନ ନାହିଁ?
ଜେଲ ମାନେ ଇଡି ର?
ଆଜ୍ଞା, ସେ ଗିରଫ ହୋଇସାରିଛନ୍ତି, ସେ ଗିରଫ ହୋଇସାରିଛନ୍ତି ଆଜ୍ଞା।
ଓକେ, ହଁ।
ଓକେ, ସେ ଆସିବା ପରେ ଆପଣ ଯେହେତୁ ସାଙ୍ଗ, କଣ୍ଟାକ୍ଟ କଲେ ଆପଣ ଫୋନ ଉଠେଇକିରି କଥା ହେବେ କି ନାହିଁ ତାଙ୍କ ସହିତ?
ସେ ବହୁତ ଟାଇମ ଅଛି ସେଥିପାଇଁ। I am not sure about it. ସିଏ କଣ କଲ୍ କରିବେ ନ କରିବେ, କଣ ନା ହବ, ମୁଁ ଆଜ୍ଞା କାଲି ସକାଳର କଥା ଜାଣିନି। ଯାହା ସମୟ ଅନୁସାରେ ଯାହା ଘଟିବ, let's see, time will speak everything.
ଆଜ୍ଞା, ନିହାତି ଭାବରେ ଧନ୍ୟବାଦ ଗୁନଗୁନ ମ୍ୟାଡାମ, ଆପଣ ସମୟ ଦେଲେ ଏବଂ ସ୍ପଷ୍ଟତାର ସହିତ ଉତ୍ତର ଦେଲେ ଯେ ଅର୍ପିତାଙ୍କ ସହିତ କ'ଣ ରହିଛି ସମ୍ପର୍କ। ଆପଣ ସିଧାସଳଖ ଭାବରେ ଗୁନଗୁନ ମ୍ୟାଡାମକୁ ଶୁଣୁଥିଲେ, ଯିଏକି କହୁଥିଲେ ସେ କେବଳ ସାଙ୍ଗ ଅଟନ୍ତି ଏବଂ ଫିଲ୍ମ ରିଲେଟେଡ୍ କାମ ପାଇଁ ତାଙ୍କ ସହିତ କଥା ହୁଅନ୍ତି। ଏବଂ ଏଇ ଫଟୋ କୋଲକାତା ସେତେବେଳେ ସେ ଯେତେବେଳେ ଯାଇଥିଲେ ତାଙ୍କ ପରିବାର ସହିତ ଏବଂ ମିଶିଥିଲେ, ସେଇ ସମୟର ଫଟୋ ଅଛି। କିନ୍ତୁ ଆଗକୁ ଯଦି ତଦନ୍ତ ହୁଏ, ସେ ସମସ୍ତଙ୍କୁ ସହଯୋଗ କରିବେ ଏବଂ ସ୍ପଷ୍ଟତାର ସହିତ ଉତ୍ତର ଦେବେ। ଏ ପ୍ରକାର କଥା ଗୁନଗୁନ କହିବା ପାଇଁ ଚେଷ୍ଟା କରିଛନ୍ତି।